ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ବଜରଙ୍ଗବଲି। ତ ଚାଲନ୍ତୁ ଆଜି ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି କେଉଁ ଟପିକ୍ ଉପରେ ଅଛି ଦେଖନ୍ତୁ। କାଇନ୍ ମାଷ୍ଟର ଯେଉଁ ଏଡ଼ିଟିଂ ଆମେ ଶିଖୁଛେ, ତ ବହୁତ ଜଣ ମୋତେ ମେସେଜ କରୁଛନ୍ତି ଯେ ସେମାନେ ଠିକ୍ ସେ ବୁଝିପାରୁନାହାନ୍ତି କାଇନ୍ ମାଷ୍ଟର କେମିତି ଏଡ଼ିଟିଂ ହୁଏ। ତ ମାନେ ପୁଣି ବେସିକ୍ ଲେବୁଲରୁ ଆଡ଼ଭାନ୍ସ ଲେବୁଲ୍ ପର୍ଯ୍ୟନ୍ତ। ତ ତା ଦୁଇଟା ଲେବୁଲ୍ ଅଛି, ଗୋଟେ ହେଉଛି ବେସିକ୍ ଲେବୁଲ୍ରେ ଆପଣ ଏଡ଼ିଟିଂ କରିପାରିବେ, ଆଉ ଗୋଟେ ହେଉଛି ଆଡ଼ଭାନ୍ସ ଲେବୁଲ୍ରେ ଆପଣ ଏଡ଼ିଟିଂ କରିପାରିବେ। ତ ସବୁଗୁଡ଼ାକୁ ମୁଁ ଭାବୁଛି ଗୋଟେ ପରେ ଗୋଟେ ପାର୍ଟ ନେଇକି ଆସିବି, ଆପଣ ଗୋଟେ ପରେ ଗୋଟେ ପାର୍ଟ ଦେଖିବେ ଏବଂ ତାକୁ ସେଇ ଅନୁସାରେ ପ୍ରାକ୍ଟିସ୍ କରିବେ। ତ ପୁରା ମୁଁ ସିମ୍ପଲ୍ ଆରମ୍ଭ କରି ପୁରା ଆଡ଼ଭାନ୍ସ ପ୍ରୋ ପର୍ଯ୍ୟନ୍ତ ଯିବି। ତେଣୁ ଫାଷ୍ଟ ପାର୍ଟରୁ ଆପଣମାନେ ଦେଖନ୍ତୁ, ଆଜିଠୁ ଫାଷ୍ଟ ପାର୍ଟ ଷ୍ଟାର୍ଟ ହେଲା, ଆଜିଠୁ ଦେଖନ୍ତୁ ଫାଷ୍ଟ ପାର୍ଟଟା, ତାପରେ ସେକେଣ୍ଡ ପାର୍ଟ, ଥାର୍ଡ଼ ପାର୍ଟ, ଏମିତି କରିକି 10-12ଟା ପାର୍ଟ ମୁଁ ଆଣିବି। ତ ପୁରା ଆଡ଼ଭାନ୍ସ ଲେବୁଲ୍ରେ ଆପଣ ଏଡ଼ିଟିଂ କରିବା ପାଇଁ ଆପଣ ପ୍ରଥମ ପାର୍ଟରୁ ହିଁ ଦେଖନ୍ତୁ। ତ ଚାଲନ୍ତୁ ସମୟ ୱେଷ୍ଟ ନ କରି ଭିଡ଼ିଓଟି ଆରମ୍ଭ କରିବା। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନୋଟିଫିକେସନ୍ ବେଲ୍କୁ ଅନ୍ କରି ତାକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ଗୁଡ଼ିକୁ ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆଜି ଅଛି କ'ଣ ନା ଆପଣ କେମିତି ଗୋଟେ ବ୍ୟାକଗ୍ରାଉଣ୍ଡ କରିକି ସେଥିରେ ଇଣ୍ଟ୍ରୋ ବନେଇବେ ଆଜି ଆମେ ଶିଖିବା। ତାପରେ ପୁଣି ନେକ୍ସଟ ଭିଡ଼ିଓରେ ଆମେ ଅଲଗା ଅଲଗା ଜିନିଷ ଶିଖିବା। ତ ଚାଲନ୍ତୁ ଆରମ୍ଭ କରିବା।
ତ ଦେଖନ୍ତୁ, ଆମେ ଏବେ ଷ୍ଟାର୍ଟ କରିବା। ପ୍ରଥମେ ଆପଣ ନିଜ ମୋବାଇଲର ପ୍ଲେ ଷ୍ଟୋରକୁ ଯିବେ। ତ ଦେଖନ୍ତୁ, ପ୍ଲେ ଷ୍ଟୋର ଉପରେ ମୁଁ କ୍ଲିକ୍ କରିବି। ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର ଥିବ, ଆପଣ ସେଇ ପ୍ଲେ ଷ୍ଟୋର ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ମୋ ପ୍ଲେ ଷ୍ଟୋର ଆସିଗଲା। ପ୍ଲେ ଷ୍ଟୋର ଉପରେ କ୍ଲିକ୍ କଲେ ଏଇଠି ଲେଖା ହେଇଛି, ଦେଖନ୍ତୁ, ଗୁଗୁଲ୍ ପ୍ଲେ ଉପରେ ଯେଉଁଠି ଲେଖା ହେଇଛି ସର୍ଚ୍ଚ ଫର୍ ଆପ୍ସ, ଆପଣ ସେଇଠି ଲେଖିବେ କାଇନ୍ ମାଷ୍ଟର। ତ ଆପଣ କାଇନ୍ ମାଷ୍ଟର ଲେଖିଲେ କ'ଣ ହେବ? କାଇନ୍ ମାଷ୍ଟର ଆମର ଆପ୍ଲିକେସନଟି ବାହାରିଯିବ। ଏବଂ ଦେଖନ୍ତୁ, ମୁଁ ଲେଖୁଛି ଏବେ କାଇନ୍ ମାଷ୍ଟର। କାଇନ୍ ମାଷ୍ଟର ଲେଖି ସାରିଲା ପରେ ଦେଖନ୍ତୁ, ଏବେ ଆପ୍ଲିକେସନଟି ଆସିବ। ଦେଖନ୍ତୁ, ଏଇ ଆପ୍ଲିକେସନ୍ ହେଉଛି କାଇନ୍ ମାଷ୍ଟର ଚିହ୍ନ। ମୁଁ ଯେହେତୁ ଏଇଟା ଇନଷ୍ଟଲ୍ କରୁଛି, ମୁଁ ଏଠି ଓପନ୍ ଲେଖା ଆସୁଛି, କିନ୍ତୁ ଆପଣ ଯଦି ଇନଷ୍ଟଲ୍ କରିନଥିବେ, ଏଠି ଇନଷ୍ଟଲ୍ ଲେଖା ଆସିବ। ତ ଆପଣମାନେ ଏମିତିଆ ଇନଷ୍ଟଲ୍ କରିପାରିବେ, କିଛି ଏଠି ଅସୁବିଧା ନାହିଁ। ତ ଇନଷ୍ଟଲ୍ କରିସାରିଲା ପରେ ଦେଖନ୍ତୁ, ଏମିତିଆ ଗୋଟେ କିଛି ଇଣ୍ଟରଫେସ୍ ଆସିବ। ତ ଦେଖନ୍ତୁ, ମଝିରେ ଗୋଟେ ଅଛି ପ୍ଲସ୍ ଚିହ୍ନ, ଆପଣ ସେଇ ପ୍ଲସ୍ ଚିହ୍ନ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ତିନି ପ୍ରକାର ରେସିଓ ଅଛି। ଗୋଟେ ହେଉଛି 16:9, 9:16, 1:1। କିନ୍ତୁ ମୁଁ ରେକମେଣ୍ଡ କରିବି ସବୁବେଳେ 16:9ରେ ଆପଣ କ୍ଲିକ୍ କରିବେ। 16:9ରେ କ୍ଲିକ୍ କଲେ କ'ଣ ହୁଏ, ସେ ବହୁତ ମାନେ ସେଇ ରେସିଓଟି ଦେଖିବା ପାଇଁ ୟୁଟ୍ୟୁବରେ ଆପଣ ଯେଉଁ ଯେହେତୁ ଛାଡ଼ିବେ, ତ ୟୁଟ୍ୟୁବ୍ ପାଇଁ ସେଇଟା ଭଲ ଏବଂ ଲୋକମାନେ ସେଇଟା ଭଲ ଭାବରେ ଦେଖିପାରିବେ। ତ 16:9 ମୁଁ କ୍ଲିକ୍ କରୁଛି। ତ ଦେଖନ୍ତୁ, ଏବେ ଏମିତି ଗୋଟେ ଇଣ୍ଟରଫେସ୍ ଆସିଯାଇଛି। ଉପରେ ଯେଉଁଠି ମୁଁ ଏବେ ମାର୍କ କରି ଦେଖନ୍ତୁ, ସେଇଟା ହେଉଛି ଡିସପ୍ଲେ ସେକ୍ସନ୍। ମୁଁ ଯେଉଁଠି ଲେଖିଲି ଏବେ ଡିସପ୍ଲେ ସେକ୍ସନ୍, ଏବଂ ୟା ପରଟା ହେଉଛି କଣ୍ଟ୍ରୋଲ ସେକ୍ସନ୍, ଏବଂ ତଳେ ଯେଉଁଟା ଅଛି ସେଇଟା ହେଉଛି ଏଡ଼ିଟ୍ ସେକ୍ସନ୍। ତ ଚାଲନ୍ତୁ ଏବେ ଆମେ ଶିଖିବା ଯେ କେମିତିକା ଆମେ ଏଠି ଏଡ଼ିଟ୍ କରିବା। ଦେଖନ୍ତୁ, ପ୍ରଥମେ ଏଡ଼ିଟ୍ କରିବା ପାଇଁ ଗୋଟେ ବ୍ୟାକଗ୍ରାଉଣ୍ଡର ଦରକାର ହେଇଥାଏ, କାହିଁକିନା ମୁଁ ଆଜି ଆପଣଙ୍କୁ କ'ଣ ଶିଖେଇବି ଯେ ଆପଣ ଇଣ୍ଟ୍ରୋ କେମିତି ବନେଇବେ। ପ୍ରଥମେ ଗୋଟେ ଇଣ୍ଟ୍ରୋ କେମିତି ବନେଇବେ ମୁଁ ଶିଖେଇବି, ତାପରେ ଆମେ next by next, part by part ଆପଣ ଶିଖିବା, କାହିଁକିନା ମଝିରୁ ଶିଖେଇଲେ କିଛି ଫାଇଦା ନାହିଁ। ତେଣୁ ପ୍ରଥମେ ଇଣ୍ଟ୍ରୋ କେମିତି ହୁଏ ଦେଖନ୍ତୁ, ମିଡ଼ିଆରେ ଆପଣ କ୍ଲିକ୍ କରିବେ। ଯେଉଁଠି ମିଡ଼ିଆ ଲେଖା ହେଇଛି, ମୁଁ ଯେଉଁଠି ମାର୍କ କରିଛି, ଆପଣ ସେଇ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆରେ କ୍ଲିକ୍ କଲେ କ'ଣ ହେବ? ଆପଣଙ୍କୁ ଗୋଟେ ଅପସନ୍ ଦେଖାଯିବ, ବ୍ୟାକଗ୍ରାଉଣ୍ଡର ଅପସନ୍। ତ ଦେଖନ୍ତୁ, ମୁଁ କ୍ଲିକ୍ କଲି। କ୍ଲିକ୍ କଲା ଦେଖନ୍ତୁ, ଏଇ ଲେଫ୍ଟ ସାଇଡ଼୍ରେ ଲେଖା ହେଇଛି ବ୍ୟାକଗ୍ରାଉଣ୍ଡ। ତ ଆପଣ ସେଇଠି କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡରେ କ୍ଲିକ୍ କଲା ପରେ ବହୁତ ସାରା ବ୍ୟାକଗ୍ରାଉଣ୍ଡ ବାହାରିବ। ଦେଖନ୍ତୁ, ବହୁତ ସାରା ଏଠି ବ୍ୟାକଗ୍ରାଉଣ୍ଡ ଅଛି। ଆପଣମାନେ ଏଇଠୁ ଗୋଟେ ବ୍ୟାକଗ୍ରାଉଣ୍ଡ ଆପଣଙ୍କର ଚୁଜ୍ କରିପାରିବେ। ତ ଦେଖନ୍ତୁ, ସବୁବେଳେ ଟିକେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେବା ପାଇଁ ଚେଷ୍ଟା କରିବେ, କାହିଁକିନା ତାପରେ ଯାହା ବି ଆପଣ ରଖିବେ ସେଇଟା ବହୁତ ସୁନ୍ଦର ଦେଖାଯାଏ। ତେଣୁ ମୁଁ ବି ସବୁବେଳେ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ ନିଏ ଏବଂ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଉପରେ ନେଇକି ବି ତାକୁ ଆପଣ କଲର୍ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ବ୍ୟାକଗ୍ରାଉଣ୍ଡ ଏଠି ନେବି। ନେଇ ସାରିଲା ପରେ କ'ଣ କରିବି? ତାକୁ ପରେ କଲର୍ କରିପାରିବି। ତ ଦେଖନ୍ତୁ, ମୁଁ ଏଠି ବ୍ୟାକଗ୍ରାଉଣ୍ଡ ନେଇଗଲି ଇଣ୍ଟ୍ରୋ ପାଇଁ। ନେଇଗଲା ପରେ ମୁଁ ସେ ଯେଉଁ ଠିକ୍ ଚିହ୍ନ ଅଛି, ସେଇ ଠିକ୍ ଚିହ୍ନରେ ମୁଁ ସେଠି ପ୍ରେସ୍ କରିବି, ଯାହାଦ୍ୱାରା କି ବ୍ୟାକଗ୍ରାଉଣ୍ଡଟି ଏବେ ଆସିଯିବ। ତ ଦେଖନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡଟି ଆସିଯିବ। ଆପଣ ସେଠି ଠିକ୍ ଚିହ୍ନରେ ପ୍ରେସ୍ କରିବେ। ଏବେ ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡଟି ଆସିଗଲା। ବ୍ୟାକଗ୍ରାଉଣ୍ଡଟି ଆସିଗଲା ପରେ ଆପଣ ଭଲ ଭାବେ ଲକ୍ଷ୍ୟ କରନ୍ତୁ ଯେ ଏଇଠି ଯେଉଁ ମାର୍କ ଦେଇଛି ମୁଁ, ସେଇଟା ହେଉଛି ଗୋଟେ କ'ଣ ନା ଆମର। ତ ଦେଖନ୍ତୁ, ଏଠି ଯେଉଁ କର୍ସର ଗାରଟି ଅଛି, ତ ସେଇ କର୍ସର ଗାର ଉପରେ ମାର୍କ କରିଛି। ଦେଖନ୍ତୁ, ସେ ବ୍ୟାକଗ୍ରାଉଣ୍ଡଟି ଅଛି 4 ସେକେଣ୍ଡ ପର୍ଯ୍ୟନ୍ତ ଅଛି, 4 ସେକେଣ୍ଡ ନିୟର ଆବାଉଟ୍ 5 ସେକେଣ୍ଡ ପର୍ଯ୍ୟନ୍ତ ଅଛି। ତ ଦେଖନ୍ତୁ, ଆମେ ତାକୁ ସେ ଡାହାଣ ପାଖରୁ ଆମେ ତାକୁ ଟାଣି ଟାଣି ଦେଖନ୍ତୁ ବଡ଼ କରିପାରିବା। ତ ଆପଣ ଯେତେ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡ ରଖିବା ପାଇଁ ଚାହିଁବେ, ସେତେ ପର୍ଯ୍ୟନ୍ତ ଆପଣ ତାକୁ ବଡ଼ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି 10 ସେକେଣ୍ଡ ପର୍ଯ୍ୟନ୍ତ ରଖିବା ପାଇଁ ଚାହୁଁଛି, ତ ମୁଁ ସେଠି 10 ସେକେଣ୍ଡ କି 11 ସେକେଣ୍ଡ ପର୍ଯ୍ୟନ୍ତ କରିଦେଲି। ତ ଦେଖନ୍ତୁ, ଏମିତି ଭାବରେ ହେଇସାରିଲା ପରେ ଆପଣ ସେ ଯେଉଁ ଠିକ୍ ଚିହ୍ନ ଲେଖା ହେଇଛି, ଆପଣ ସେ ଠିକ୍ ଚିହ୍ନରେ ପ୍ରେସ୍ କରିଦେବେ। ଠିକ୍ ଚିହ୍ନ ପ୍ରେସ୍ କଲେ ଆପଣଙ୍କର 11 ସେକେଣ୍ଡ ହେଇଯିବ। ତ ଦେଖନ୍ତୁ, ଠିକ୍ ଚିହ୍ନ ପ୍ରେସ୍ ନ କଲେ ବି ସେ ଅଟୋମେଟିକ୍ ଛାଡ଼ିଦେଲେ ବି 11 ସେକେଣ୍ଡ ହେଇଯିବ। ଆପଣ ଯଦି ତାପରେ ଅନସିଲେକ୍ଟ କରିବେ, ସେଟା 11 ସେକେଣ୍ଡ ହିଁ ରହିବ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଏବେ ବ୍ୟାକଗ୍ରାଉଣ୍ଡରେ ଆମେ କ'ଣ କ'ଣ ଶିଖିପାରିବା, ତ ଆମେ ଦେଖିବା। ପ୍ରଥମେ ଆପଣ ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ବହୁତ ସାରା ଜିନିଷ ଆସିବ, ଦେଖନ୍ତୁ ଅପସନ୍। ତ ପ୍ରଥମେ ଅଛି କଇଁଚିର ଚିହ୍ନ। କଇଁଚିର ଚିହ୍ନ ମାନେ କ'ଣ? ଦେଖନ୍ତୁ, ମୁଁ ଯେଉଁଠି କର୍ସର ରଖିଛି, ସେଠି ଲେଫ୍ଟ ସାଇଡ଼୍ ଗୋଟେ ଅଛି, ରାଇଟ୍ ସାଇଡ଼୍ ଗୋଟେ ଅଛି। ତେଣୁ ଆପଣ ଯଦି ସେ କଇଁଚି ଚିହ୍ନରେ କ୍ଲିକ୍ କରିବେ, ତ କଇଁଚି ଚିହ୍ନ କ'ଣ କରିପାରିବେ ଯେ ଆପଣ ଲେଫ୍ଟରୁ ବି କାଟିପାରିବେ, ରାଇଟ୍ରୁ ବି କାଟିପାରିବେ। ଧର ଆପଣ ଯେଉଁଠି ରଖିବା ମାନେ ରଖିଛନ୍ତି ଆମର କର୍ସରଟି, ମୁଁ ଯେଉଁଠି ମାର୍କ ଦେଇଛି, ଆପଣ କଇଁଚି ଚିହ୍ନରେ ପ୍ରେସ୍ କରିବେ। ପ୍ରେସ୍ କରିସାରିକି ଆପଣ ଯଦି ଲେଫ୍ଟରୁ କିଛି କାଟିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ତ ଲେଫ୍ଟରୁ ଯଦି ଆପଣ କାଟିବା ପାଇଁ ଚାହୁଁଛନ୍ତି, ଲେଖା ହେଇଛି ଟ୍ରିମ୍ ଟୁ ଲେଫ୍ଟ। ତ ଟ୍ରିମ୍ ଟୁ ଲେଫ୍ଟ ଆପଣ କ୍ଲିକ୍ କଲେ କ'ଣ ହେବ? ସେଇଟା ଟ୍ରିମ୍ ଟୁ ଲେଫ୍ଟ ହେଇଯିବ, ମାନେ ଲେଫ୍ଟ ଆଡ଼ୁ କ୍ଲିକ୍, ମାନେ ସେଇଟା କଟିଯିବ। ଯେଉଁଠି ଆପଣ କର୍ସର ରଖିଛନ୍ତି ସେଇଠୁ ହିଁ ଆରମ୍ଭ ହେବ। ତ ଦେଖନ୍ତୁ, ମୁଁ ଟ୍ରିମ୍ ଟୁ ଲେଫ୍ଟରେ କ୍ଲିକ୍ କରିବି। ଏବେ କ୍ଲିକ୍ କଲା ପରେ ଦେଖିବେ ସେଇଠୁ ଲେଫ୍ଟରୁ ହିଁ ସେଇଟା କଟିଯିବ ଏବଂ ଯେଉଁଠି କର୍ସର ଥିଲା ସେଇଠୁ ଆରମ୍ଭ ହେବ। ତ ଆପଣ ଯଦି ଭୁଲରେ କିଛି କାଟି ଦେଇଛନ୍ତି, ଏମିତି ଧର ଆପଣ ସିଲେକ୍ଟ କରୁ କରୁ ଗୋଟେ ଭୁଲରେ କଟିଯାଇଛି, ଆପଣ ଦ୍ୱାରା କ'ଣ କରିବେ? ତ ଦେଖନ୍ତୁ, ସେଇଠି ଗୋଟେ ଚିହ୍ନ ଅଛି, ଦେଖନ୍ତୁ ଗୋଲ ଭଳିଆ ମୁଁ ଯେଉଁଠି ମାର୍କ ଦେଇଛି, ଆପଣ ସେଇଠି କ୍ଲିକ୍ କଲେ ପୁଣି ଦେଖନ୍ତୁ ପୁଣି ସେ 11 ସେକେଣ୍ଡ ପର୍ଯ୍ୟନ୍ତ ଆସିଯାଇଥିବ। ତ ମୁଁ 11 ସେକେଣ୍ଡ ପର୍ଯ୍ୟନ୍ତ କରିଥିଲି, 11 ସେକେଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଏଠି ଆସିଯାଇଛି। ତ ଏମିତି ଭାବରେ ସେଇଟାକୁ ଆପଣ ଅନଡୁ କରିପାରିବେ ଏବଂ ଯାହା କଟିଯାଇଛି ଆପଣ ଆଣିପାରିବେ। ତ ତାପରେ ଦେଖନ୍ତୁ ଟ୍ରିମ୍ ଟୁ ରାଇଟ୍। ତ ମୁଁ ଦେଖନ୍ତୁ ଏଇ ଜାଗାଟାରୁ ରଖିକି, ଦେଖନ୍ତୁ କର୍ସର ମୁଁ କେଉଁଠି ରଖୁଛି, ଦେଖନ୍ତୁ ମୁଁ ଧର ଏଇ ଜାଗାଟାରେ କର୍ସର ରଖିଲି। କର୍ସର ରଖି ସାରିଲା ପରେ କ'ଣ ହେବ, ମୁଁ ଏଇଠୁ ଟ୍ରିମ୍ ଟୁ ରାଇଟ୍ କରିବା ପାଇଁ ଚାହୁଁଛି। ଦେଖନ୍ତୁ, ମୁଁ ସେ କଇଁଚି ଚିହ୍ନ ଉପରେ କ୍ଲିକ୍ କରିବି। କ୍ଲିକ୍ କରିସାରି ଯଦି ଆପଣ ଟ୍ରିମ୍ ଟୁ ରାଇଟ୍ ଏଠୁ ମାରିବେ, ତ ଟ୍ରିମ୍ ଟୁ ରାଇଟ୍ କ୍ଲିକ୍ କଲେ ଦେଖନ୍ତୁ ରାଇଟ୍ରୁ କଟିଯିବ, ଯାହା ଅଛି ରାଇଟ୍ରୁ ଦେଖନ୍ତୁ କଟିଗଲା ଏବେ। ତ ପୁଣି ଯଦି ଆପଣ ତାକୁ ରିସେଟ୍ କରିବା ପାଇଁ ଚାହିଁବେ, ପୁଣି ସେ ଗୋଲ ବଟନ୍ ଯେଉଁଠି ଅଛି ଆପଣ ସେ ଗୋଲ ବଟନ୍ କ୍ଲିକ୍ କରିବେ। ଗୋଲ ବଟନ୍ କ୍ଲିକ୍ କଲେ କ'ଣ ହେବ, ପୁଣି ଯେତିକି ଆପଣ କାଟିଥିଲେ ସେତିକି ପୁଣି ଚାଲି ଆସିବ। ଦେଖନ୍ତୁ ପୁଣି ଚାଲି ଆସିଲା। ତ ଏହିପରି ପ୍ରକାର ଆପଣ କ'ଣ କରିପାରିବେ, ଟ୍ରିମ୍ କରିପାରିବେ ଲେଫ୍ଟରୁ ବି ରାଇଟ୍ରୁ ବି। ତ ତାପରେ ଦେଖନ୍ତୁ, ତାପରେ ଅଛି ଗୋଟେ split at play head. Split at play head ଆପଣ ଯଦି କ୍ଲିକ୍ କରିବେ, କ୍ଲିକ୍ କଲା ପରେ ଦେଖନ୍ତୁ ଏଇଟା ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଆପଣ ଯେଉଁଠି ସ୍ପ୍ଲିଟ୍ କରିବେ ଦେଖନ୍ତୁ ସେଠି ଦୁଇଟି ବ୍ୟାକଗ୍ରାଉଣ୍ଡ ହେଇଗଲା। ଗୋଟେ ବ୍ୟାକଗ୍ରାଉଣ୍ଡ ଏଇଟା ହେଉଛି ଫାର୍ଷ୍ଟ ବ୍ୟାକଗ୍ରାଉଣ୍ଡ, ପୁଣି ଆପଣ ତାପରେ ଅଛି ସେକେଣ୍ଡ ବ୍ୟାକଗ୍ରାଉଣ୍ଡ। ତ ଗୋଟେ ବ୍ୟାକଗ୍ରାଉଣ୍ଡକୁ ଦୁଇଟା କରିବା ମାନେ କ'ଣ, ଯଦି ଆପଣ ଗୋଟେ ବ୍ୟାକଗ୍ରାଉଣ୍ଡ କିଛି ସ୍ଥାନରେ ଗୋଟେ କିଛି ଏଡ଼ିଟିଂ ଦେବା ପାଇଁ ଚାହୁଁଛନ୍ତି, ପୁଣି ଆଉ କିଛି ସ୍ଥାନରେ ଆଉ କିଛି ଏଡ଼ିଟିଂ ଦେବା ପାଇଁ ଚାହୁଁଛନ୍ତି, ତ ସେଇଠି ସ୍ପ୍ଲିଟ୍ ହେଡ଼୍ର ଦରକାର ପଡ଼େ। ତେଣୁ ଦେଖନ୍ତୁ ଏଇଠି ଯେଉଁ ଅଛି ଆମର 3 ସେକେଣ୍ଡ 4 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଇଠି ଗୋଟେ ବ୍ୟାକଗ୍ରାଉଣ୍ଡ ଅନ୍ୟ କିଛି ଏଡ଼ିଟିଂ କରିପାରିବେ, ପୁଣି ଆରପଟ ବ୍ୟାକଗ୍ରାଉଣ୍ଡକୁ ଯାଇକି ସେଠି ଆଉ କିଛି ଜିନିଷ ଦେଇପାରିବେ। ତ ସେଇଥିପାଇଁ ସ୍ପ୍ଲିଟ୍ ହେଡ଼୍ର ବ୍ୟବହାର କରାଯାଏ। ଯଦି ଆପଣଙ୍କୁ ଦରକାର ତ ଏଇଟା ବ୍ୟବହାର କରିବେ, ନଚେତ୍ ନାହିଁ। ତ ଦେଖନ୍ତୁ ଏଇ ପ୍ରକାର ସ୍ପ୍ଲିଟ୍ ହେଡ଼୍ ହୁଏ। ତାପରେ ଦେଖିବା ଆଉ କ'ଣ ହେଇପାରିବ। ପୁଣି ରିସେଟ୍ ବଟନ୍ କ୍ଲିକ୍ କଲି, ତାପରେ ଦେଖିବା ଆଉ କ'ଣ ଅପସନ୍ ଏଠି ଅଛି। ତ ଦେଖନ୍ତୁ ତାପରେ ଗୋଟେ ଲେଖା ହେଇଛି ରୋଟେଟ୍, ଯେଉଁଠି ମୁଁ ମାର୍କ କରିଛି ଦେଖନ୍ତୁ ସେଇଟା ହେଉଛି ରୋଟେଟ୍। ଆପଣ ସେଇ ରୋଟେଟ୍ରେ କ୍ଲିକ୍ କରିବେ। ରୋଟେଟ୍ରେ କ୍ଲିକ୍ କଲେ କ'ଣ ହେବ, ଆପଣ ଯାହା ବି ଏଠି ଅଛି ତାକୁ ରୋଟେଟ୍ କରିପାରିବେ। ତ ଦେଖନ୍ତୁ ମୁଁ ରୋଟେଟ୍ରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ ଏଇଠି ଦୁଇଟା ଅପସନ୍ ଅଛି, ଆପଣ ତାକୁ କ୍ଲିକ୍ କରିକି ଆପଣ ରୋଟେଟ୍ କରିପାରିବେ। ତ ଦେଖନ୍ତୁ ଏହିପରି ପ୍ରକାର ମାନେ ରୋଟେଟ୍ ହେବ। ତାପରେ କ'ଣ କରିବା, ଆପଣ ପୁଣି ସେ ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ଟ କରିବେ। ବ୍ୟାକଗ୍ରାଉଣ୍ଡ ଉପରେ ସିଲେକ୍ଟ କଲେ କ'ଣ ହେବ,
ତ ଦେଖନ୍ତୁ ଏଠି ଲେଖା ଆସୁଛି ଗୋଟେ କ୍ଲିପ୍ ଗ୍ରାଫିକ୍ସ, ଯେଉଁଠି ମାର୍କ କରିଛି ଦେଖନ୍ତୁ ଲେଖା ହେଇଛି କ୍ଲିପ୍ ଗ୍ରାଫିକ୍ସ। ଆପଣ ସେ କ୍ଲିପ୍ ଗ୍ରାଫିକ୍ସ ଉପରେ କ୍ଲିକ୍ କରିବେ। ତ ଏଇଠି କ'ଣ ହେବ, ଯେତେ ପର୍ଯ୍ୟନ୍ତ ଆପଣ ବ୍ୟାକଗ୍ରାଉଣ୍ଡଟି ଅଛି ତ ସେଠି ଗୋଟେ ଆନିମେସନ୍ ହେଇକି ଆସିବ କ୍ଲିପ୍ ଗ୍ରାଫିକ୍ସରେ ଆପଣ ଯଦି ଚୁଜ୍ କରୁଛନ୍ତି। ତ କ୍ଲିପ୍ ଗ୍ରାଫିକ୍ସରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ବେଳକୁ ଦେଖନ୍ତୁ ଏଠି ବହୁତ ସାରା ଅପସନ୍ ଆସିବ। ତ ମୁଁ ବ୍ୟାକଗ୍ରାଉଣ୍ଡ ଚୁଜ୍ କରି କ୍ଲିପ୍ ଗ୍ରାଫିକ୍ସରେ ଦେଖନ୍ତୁ ଏଠି କ'ଣ ଆସିଛି ଅପସନ୍। ଗ୍ରାଫିକ୍ସ ଚୁଜ୍ କରିକି ରାଇଟ୍ ସାଇଡ଼୍ରେ ଦେଖନ୍ତୁ ନେମ୍ ମୁଁ ଲେଖିଦେଇଛି ସେ ବକ୍ସରେ। ତ ଆପଣ ବି ସେମିତି ଲେଖିପାରିବେ, ଯାହାଦ୍ୱାରା ଦେଖନ୍ତୁ ଆନିମେସନ୍ଟି ଏବେ କେତେ ସୁନ୍ଦର ଭାବରେ ଆସୁଛି। ତ ଦେଖନ୍ତୁ ଆନିମେସନ୍ଟି ଏବେ ଆସିଗଲା। ତାପରେ ଅଛି କଲର୍ ଫିଲ୍ଟର। ଆପଣ ସେ କଲର୍ ଫିଲ୍ଟରକୁ କ୍ଲିକ୍ କରିବେ। କ୍ଲିକ୍ କରିସାରି ଦେଖନ୍ତୁ ବ୍ୟାକଗ୍ରାଉଣ୍ଡ ଗୋଟେ କିଛି କଲର୍ ନେବେ। ତ ଦେଖନ୍ତୁ ମୁଁ ଏଠି କଲର୍ ନେଇଯାଉଛି। ତ ମୁଁ ଏଠି କଲର୍ ନେଇଗଲି, ଦେଖନ୍ତୁ ଗୋଟେ ଚୁଜ୍ କରିଦେଲି। ତାପରେ କ'ଣ ହେବ, ଏଠି ଲେଖା ହେଇଛି ଆଡ଼ଜଷ୍ଟମେଣ୍ଟ। ଆଡ଼ଜଷ୍ଟମେଣ୍ଟ ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ ବ୍ରାଇଟନେସ୍ ବଢ଼େଇ ପାରିବେ, ଆମର କଣ୍ଟ୍ରାଷ୍ଟ ବି ବଢ଼େଇ ପାରିବେ ଏବଂ ତାପରେ ଯେଉଁ ସାଚୁରେସନ୍ ଅଛି ତାକୁ ବି ବଢ଼େଇଲେ ଦେଖନ୍ତୁ ଟିକେ ଆମର କଲରଫୁଲ୍ ଦେଖାଯିବ ବ୍ୟାକଗ୍ରାଉଣ୍ଡଟି। ତ ଏହିପରି ପ୍ରକାର ଆପଣ କ୍ଲିପ୍ ଗ୍ରାଫିକ୍ସ ଶିଖିଲେ, କଲର୍ ଫିଲ୍ଟର ଶିଖିଲେ, ଏବେ ଆଡ଼ଜଷ୍ଟମେଣ୍ଟ ଶିଖିଲେ। ତାପରେ ଆଉ କ'ଣ ଶିଖିବା ଚାଲନ୍ତୁ, ପୁଣି ସେ ବ୍ୟାକଗ୍ରାଉଣ୍ଡ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇଠି ଦେଖନ୍ତୁ ମୁଁ ଯେଉଁଠି ମାର୍କ କରିଛି ସେଇଠି ଆମେ ଟେକ୍ସଟ ଦେବା ପାଇଁ ଚାହୁଁଛେ, ଗୋଟେ ଫଟୋ ଦେବି ପ୍ରଥମେ। ତ ମୁଁ କ'ଣ କରିବି, ସେଇଠି ରଖି ଲେୟାରରେ କ୍ଲିକ୍ କରିବି। ଯେଉଁଠି ଲେୟାର ଲେଖା ହେଇଛି ଲେୟାରରେ କ୍ଲିକ୍ କରିବି। ଲେୟାରରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ସେଇଠି ମିଡ଼ିଆ ଲେଖା ହେଇଛି, ଆପଣ ସେଇ ମିଡ଼ିଆରେ କ୍ଲିକ୍ କରିବେ। ମିଡ଼ିଆ କ୍ଲିକ୍ କରି ଆପଣ ଯଦି ଏଠି ଫଟୋ ଦେବା ପାଇଁ ଚାହୁଁଛନ୍ତି ଆପଣ ଫଟୋଟି ଏଠି ଚୁଜ୍ କରିନେବେ। ତ ମୁଁ ମିଡ଼ିଆରେ କ୍ଲିକ୍ କଲି। ଏବେ ମିଡ଼ିଆରେ କ୍ଲିକ୍ କରିସାରିକି ଏବେ ଫଟୋଟିକୁ ନେଇ ଆସିବି। ଆପଣ ଆପଣଙ୍କ ଫଟୋ ଯେଉଁ ଗ୍ୟାଲେରୀରେ ଥିବ ବା ଯେଉଁ ଫୋଲ୍ଡରରେ ଥିବ ସେଟାକୁ ଆଣିପାରିବେ। ତ ମୁଁ ମିଡ଼ିଆରେ କ୍ଲିକ୍ କଲି। କ୍ଲିକ୍ କରିସାରିକି ଦେଖନ୍ତୁ ମୁଁ ତଳକୁ ଟିକେ ଯିବି, ମୋର ଫଟୋଟିକୁ ମୁଁ ଏଠୁ ଆଣିବି। ତ ଦେଖନ୍ତୁ ମୁଁ ମୋର ଫଟୋଟିକୁ ଏବେ ଚୁଜ୍ କରିବି।
ଦେଖନ୍ତୁ, ଚୁଜ୍ କରିସାରିଲା ପରେ ଏଇଠି ଗୋଟେ ତୀର ଚିହ୍ନ ଅଛି। ଦେଖନ୍ତୁ, ମୁଁ ଯେଉଁଠି ମାର୍କ କରିଛି ସେଇ ତୀର ଚିହ୍ନକୁ ଧରିକି ଆପଣ ତାକୁ ବଡ଼ କରିପାରିବେ, ତାକୁ ଟାଣିକି ଆପଣ ବଡ଼ କରିବେ। ଦେଖନ୍ତୁ, ମୁଁ ଚିତ୍ରଟି କେତେ ବଡ଼ କରିଦେଲି ଏବଂ ତାକୁ ଜଷ୍ଟ ଫ୍ରିଲି ଆପଣ ଯେମିତି ପ୍ରକାର ହାତରେ ଗୋଟେ ମୁଭ୍ କରିକି ତାକୁ ଯେଉଁଠି ଆଣିକି ଆପଣ ରଖିପାରିବେ। ଦେଖନ୍ତୁ, ମୁଁ ତାକୁ ଗୋଟେ ସାଇଡ଼୍ରେ ଲଗେଇଦେଲି। ଏବେ ଦେଖନ୍ତୁ, ଏଟାକୁ ଆମେ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ମିଶାଇବା ପାଇଁ ପଡ଼ିବ। ତେଣୁ ମୁଁ ଯେଉଁଠି ମାର୍କ ଦେଇ, ଦେଖନ୍ତୁ, ଆପଣ ସେଇଟାକୁ ଧରିକି ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ମିଶାଇବେ। ବ୍ୟାକଗ୍ରାଉଣ୍ଡ ଆମର 11 ସେକେଣ୍ଡ ପର୍ଯ୍ୟନ୍ତ ଅଛି, ତେଣୁ ଆପଣ ଫଟୋଟିକୁ ମଧ୍ୟ ଟାଣି ଟାଣି ନେଇ 11 ସେକେଣ୍ଡ ପର୍ଯ୍ୟନ୍ତ ରଖିବେ, ଯାହାଦ୍ୱାରା ଯେତେ ପର୍ଯ୍ୟନ୍ତ ବ୍ୟାକଗ୍ରାଉଣ୍ଡଟି ଆସିବ ସେତେ ପର୍ଯ୍ୟନ୍ତ ଫଟୋଟି ବି ଆସିବ। ତେଣୁ ତାକୁ ଟାଣି ଟାଣି ଆପଣ ଏମିତି ନେଇଯିବେ ଏବଂ ବ୍ୟାକଗ୍ରାଉଣ୍ଡ ସାଙ୍ଗରେ ମିଶାଇ ଦେବେ। ତାପରେ ଦେଖନ୍ତୁ, ଆଉ କ'ଣ ଅପସନ୍ ଏଠି ଅଛି। ଆପଣ ସେଇ ଫଟୋ ଉପରେ କ୍ଲିକ୍ କରିବେ। ବ୍ୟାକଗ୍ରାଉଣ୍ଡ କ'ଣ କ'ଣ ଅପସନ୍ ବାହାରିଲା ଆମେ ତ ଦେଖିନେଲେ। ଏ ଫଟୋ ଯେଉଁ ଦେଲେ ତାର କ'ଣ କ'ଣ ହେଇପାରିବ ଦେଖନ୍ତୁ। ଏଇଠି ଗୋଟେ ଲେଖା ହେଇଛି, ଦେଖନ୍ତୁ, ଇନ୍ ଆନିମେସନ୍। ତ ଦେଖନ୍ତୁ, ଏଠି ଇନ୍ ଆନିମେସନ୍ କ୍ଲିକ୍ କଲେ ଏଠି ବହୁତ ପ୍ରକାର ଆନିମେସନ୍ ଅଛି, ଆପଣ ଏଠି ଆନିମେସନ୍ ଦେଇପାରିବେ। ତ ମୁଁ ଦେଖନ୍ତୁ, ଗୋଟେ ଦୁଇଟା ମୁଁ ଟ୍ରାଏଲ୍ ହିସାବରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ଏଇଟା ଏଇ ଯେଉଁ ଇନ୍ ଆନିମେସନ୍ଟା ଆପଣ ଲେଖାରେ ବି ଦେଇପାରିବେ, ଫଟୋରେ ବି ଦେଇପାରିବେ, ସବୁଥିରେ ଦେଇପାରିବେ। ତେଣୁ ଏଇଟା ଥରେ ଶିଖି ନିଅନ୍ତୁ। ଦେଖନ୍ତୁ, ଆପଣ ଯେଉଁଥିରେ ଚାହିଁବେ ଦେଇପାରିବେ। ଇନ୍ ଆନିମେସନ୍ର କାମ କ'ଣ ଯେ ଆମର ଲେଖାଟି ଯେତେବେଳେ ଆମର ଆସିବ, ତ ସେତେବେଳେ କେଉଁ ଷ୍ଟାଇଲ୍ ଦେଇକି ଆସିବ, ତ ଆପଣ ସେଇଠି କ୍ଲିକ୍ କରିବେ। ତ ଦେଖନ୍ତୁ, ତା ତଳେ ଗୋଟେ ଟାଇମ୍ ବାର୍ ଅଛି। ଟାଇମ୍ ବାର୍ରେ ଆପଣ ତାକୁ ଆଡ଼ଜଷ୍ଟ କରିପାରିବେ, ସେ ସ୍ଲୋ ଆସିବ କି ଧୀରେ ମାନେ ଜୋରସେ ଆସିବ। ତେଣୁ ତାପରେ ଦେଖନ୍ତୁ, ଓଭରଅଲ୍ ଆନିମେସନ୍। ଓଭରଅଲ୍ ଆନିମେସନ୍କୁ ଆପଣ ଯିବେ। ଓଭରଅଲ୍ ଆନିମେସନ୍ କ'ଣ ଯେ ଯେତେ ପର୍ଯ୍ୟନ୍ତ ଚିତ୍ରଟି ଅଛି, ଯେତେ ପର୍ଯ୍ୟନ୍ତ ଚିତ୍ରଟି ଅଛି, ତ ସେଇଟା ମାନେ କେମିତିକା ଆନିମେସନ୍ ହେବ। ତ ଦେଖନ୍ତୁ, ଏଠି ବି ବହୁତ ପ୍ରକାର ଆନିମେସନ୍ ଅଛି, ଆପଣମାନେ ଲଗେଇ ପାରିବେ ଆନିମେସନ୍। ଇନ୍ ଆନିମେସନ୍ ଅର୍ଥ ହେଉଛି ଯେତେବେଳେ ଚିତ୍ରଟି ଜଷ୍ଟ ଏଣ୍ଟର କରିବ କେଉଁ ଆନିମେସନ୍ରେ ହେବ। ଓଭରଅଲ୍ ମାନେ ଚିତ୍ରଟି ଯେତେ ପର୍ଯ୍ୟନ୍ତ ଅଛି ସେତେ ପର୍ଯ୍ୟନ୍ତ କିଏ ମାନେ କେଉଁ ଆନିମେସନ୍ ହେବ। ତେଣୁ ଏଇଟା ବିଭିନ୍ନ ଆମର ପିକ୍ଚର ବି ଲଗେଇ ପାରିବେ ଏବଂ ଏଇଟା ଲେଖାରେ ବି ଲଗେଇ ପାରିବେ। ଏଇଟା ସମସ୍ତଙ୍କ ପାଇଁ ସମାନ। ତ ଦେଖନ୍ତୁ, ମୁଁ ଏଇଟା ରଖୁଛି, ତାପରେ ଓକେ ପ୍ରେସ୍ କଲି। ତାପରେ ଦେଖନ୍ତୁ ଅଛି ଆଉଟ୍ ଆନିମେସନ୍। ଆଉଟ୍ ଆନିମେସନ୍ ମାନେ କ'ଣ ଯେ ସେଟା ଯେତେବେଳେ ଯିବ, ଯେତେବେଳେ ଏକ୍ଜିଷ୍ଟ କରିବ, ତ କେମିତି ଏକ୍ଜିଷ୍ଟ କରିବ। ତ ୟାର ବି ବହୁତ ପ୍ରକାର ଅଛି। ଦେଖନ୍ତୁ, ହଁ, ସ୍ଲାଇଡ଼ ରାଇଟ୍, ସ୍ଲାଇଡ଼ ଲେଫ୍ଟ, ବହୁତ ପ୍ରକାର ଅଛି। ଆପଣ ଯେଉଁଟା ଗୋଟେ ଚୁଜ୍ କରିପାରିବେ। ଏବଂ ତଳେ ଟାଇମ୍ ବାର୍ ଅଛି। ଟାଇମ୍ ବାର୍ରେ କ'ଣ କରିବେ ନା ଆପଣ ତାକୁ ଟାଇମ୍ ବାର୍ ବଢ଼େଇ ପାରିବେ, କମେଇ ପାରିବେ, ଯାହାଦ୍ୱାରା କି ଫଟୋଟି ଜଲ୍ଦି ଯିବ କି ଧୀରେ ଧୀରେ ଯିବ, ଆପଣ ଏଠି ଚୁଜ୍ କରିପାରିବେ। ତାପରେ ଏଠି ଚୁଜ୍ କରିସାରିଲା ଆପଣ ଠିକ୍ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏବେ ସରିଯାଇଛି in animation, overall animation and out animation ସରିଯାଇଛି। ଏବେ କ'ଣ ଦେଖିବା? ଚିତ୍ରଟି ତ ଆସିଗଲା। ତାପରେ ଟେକ୍ସଟ ଦେବି। ଟେକ୍ସଟ କେମିତି ଦେବି? ଆପଣ ଲେୟାରରେ କ୍ଲିକ୍ କରିବେ। ଲେୟାରରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ ଲେଖା ହେଇଛି ଟେକ୍ସଟ। ତ ଆପଣ ସେଇ ଟେକ୍ସଟରେ କ୍ଲିକ୍ କରିବେ। ଟେକ୍ସଟରେ କ୍ଲିକ୍ କଲେ କ'ଣ ହେବ? ଗୋଟେ ଇଣ୍ଟରଫେସ୍ ଆସିବ, ଆପଣ ସେଠି ଲେଖି ମଧ୍ୟ ପାରିବେ। ତେଣୁ ଟେକ୍ସଟଟି ଆସିବ। ଏବେ ଦେଖନ୍ତୁ, ମୁଁ ଲେୟରକୁ ଗଲି, ଟେକ୍ସଟରେ କ୍ଲିକ୍ କଲି। ତେଣୁ ଏଠି ଆପଣ ଯାହା ବି କିଛି ଚାହିଁବେ ଲେଖିପାରିବେ। ତ ଦେଖନ୍ତୁ, ମୁଁ ମୋର ଚ୍ୟାନେଲ୍ ନାମଟି ଏଠି ଲେଖିଦେଉଛି। ତେଣୁ ଆପଣମାନେ ଯାହା ଇଣ୍ଟ୍ରୋ ଦେବା ପାଇଁ ଚାହିଁବେ ଏଠି ଲେଖିପାରିବେ। ଲେଖି ସାରିକି ଆପଣ ଓକେ ବଟନ୍ ପ୍ରେସ୍ କରିବେ। ତାପରେ ଦେଖନ୍ତୁ, ଯେଉଁ ତୀର ଚିହ୍ନ ଅଛି, ଆପଣ ସେ ତୀର ଚିହ୍ନକୁ ଧରିବେ। ଧରି ସାରିକି ଆପଣ ତାକୁ ବଡ଼ ମଧ୍ୟ କରିପାରିବେ। ଯେତିକି ବଡ଼ ଆପଣ ଲେଖାଟି ଚାହୁଁଛନ୍ତି ସେତିକି ବଡ଼ ମଧ୍ୟ କରିପାରିବେ ଏବଂ ତାକୁ ପ୍ଲେସ୍ କରିପାରିବେ। ଯେଉଁଠି ପ୍ଲେସ୍ କରିବା ପାଇଁ ଚାହୁଁଛନ୍ତି ଆପଣ ପ୍ଲେସ୍ କରିପାରିବେ। କରିସାରିଲା ପରେ ଧରନ୍ତୁ ଆପଣ କିଛି ଭୁଲ ଲେଖିଦେଇଛନ୍ତି, ତ କେମିତି ତାକୁ ଚେଞ୍ଜ କରିବେ? ପୁଣି ଦେଖନ୍ତୁ, ମୁଁ ଯେଉଁଠି ଗୋଟେ ମାର୍କ ଦେଇଛି, କିବୋର୍ଡ଼ ଭଳିଆ ଗୋଟେ ଚିହ୍ନ ଅଛି, ଆପଣ ସେ କିବୋର୍ଡ଼ରେ କ୍ଲିକ୍ କରିବେ। କିବୋର୍ଡ଼ରେ କ୍ଲିକ୍ କଲେ କ'ଣ ହେବ? ପୁଣି ସେଇ ଇଣ୍ଟରଫେସ୍ରେ ଚାଲି ଆସିବ। ଧରନ୍ତୁ ଆପଣଙ୍କ ଗୋଟେ କିଛି ମିଷ୍ଟେକ୍ ହେଇଛି, ଆପଣ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ ସେଇଠି କ୍ଲିକ୍ କଲେ ଏଠି ଆପଣ ଚେଞ୍ଜ କରିବେ। ପୁଣି ଓକେ ପ୍ରେସ୍ କଲେ ଦେଖନ୍ତୁ ପୁଣି ସେ ଲେଖାଟି ଚାଲି ଆସିବ। ତ ଏହିପରି ପ୍ରକାର ଭାବରେ ଆପଣ ଚେଞ୍ଜ କରିପାରିବେ। ତାପରେ ଦେଖନ୍ତୁ, ଏଠି ଯେଉଁ ଡବଲ୍ ଏ ଲେଖା ହେଇଛି, ସେ ଡବଲ୍ ଏରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠି ତାର ଫଣ୍ଟ ଚେଞ୍ଜ କରିପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ଫଣ୍ଟ ଚେଞ୍ଜ କରିଦେଲି ଏବଂ ତୀର ଚିହ୍ନ ଧରି ତାକୁ ଆଉ ଟିକେ ଆପଣ ସାନ ମଧ୍ୟ କରିପାରିବେ। ତାପରେ ଅଛି ଦେଖନ୍ତୁ, କଇଁଚିର କାମ ତ ଆପଣମାନେ ଜାଣିଛନ୍ତି, ଲେଫ୍ଟ କାଟିବେ ବା ରାଇଟ୍ କାଟିବେ। ଦେଖନ୍ତୁ, ତାପରେ ଆପଣ ଏଠି ପାଇବେ ଗୋଟେ କଲର୍ ଅପସନ୍। ମୁଁ ଯେଉଁଠି ମାର୍କ କରିଛି, ତ ଆପଣ ସେଠି କଲର୍ ଅପସନ୍କୁ ଯାଇକି ଆପଣ ଏଠି କଲର୍ ମଧ୍ୟ ଚେଞ୍ଜ କରିପାରିବେ। ତ ଆପଣ ତାପରେ ଠିକ୍ ବଟନ୍ କ୍ଲିକ୍ କରିଦେବେ। ଠିକ୍ ବଟନ୍ କ୍ଲିକ୍ କଲେ ଦେଖନ୍ତୁ କଲର୍ ଚେଞ୍ଜ ହେଇଗଲା। ତାପରେ in animation, overall animation, out animation, ଏଇ ତିନିଟା ମୁଁ ଆପଣଙ୍କୁ ଶିଖେଇ ଦେଇଛି। ତେଣୁ ଆପଣ ଏମିତିଆ ଚେଞ୍ଜ କରିବେ। ତ ମୁଁ ଆଉ ଡିଟେଲ୍ସ ସେଇଟା କହୁନି, ଆପଣ ଏମିତିଆ ଚେଞ୍ଜ କରିବେ। ଇନ୍ ଆନିମେସନ୍ ଯେଉଁଟା ଲେଖା ଯେତେବେଳେ ଷ୍ଟାର୍ଟିଂ ହେବ ସେତେବେଳେ କେମିତିକା ହେବ। ତାପରେ ଓଭରଅଲ୍ ଆନିମେସନ୍ ମାନେ ଲେଖାଟି ଯେତେ ପର୍ଯ୍ୟନ୍ତ ଥିବ ସେମିତି ମାନେ ସେତେ ପର୍ଯ୍ୟନ୍ତ କେମିତି ଆନିମେସନ୍ ହେବ, ସେଇଟା ହେଉଛି ଓଭରଅଲ୍ ଆନିମେସନ୍। ଦେଖନ୍ତୁ, ବହୁତ ପ୍ରକାର ଆନିମେସନ୍ ଅଛି। ତାପରେ ଆଉଟ୍ ଆନିମେସନ୍, ଆଉଟ୍ ଯେତେ ଲେଖାଟି ଯିବ ସେତେବେଳେ କେମିତି ଆନିମେସନ୍ ହେବ। ତେଣୁ ଆମର in animation, overall animation, out animation ଆମେ ଶିଖିଗଲେ। ତାପରେ ଦେଖନ୍ତୁ, ମୁଁ ଏଟା ଆଉଟ୍ ଆନିମେସନ୍ଟା ଟିକେ କରିଦିଏ। ଦେଖନ୍ତୁ, ତାପରେ ମୁଁ ଠିକ୍ ଚିହ୍ନରେ କ୍ଲିକ୍ କରିବି, ହେଇଗଲା। ତାପରେ ପୁଣି ଲେଖା ଉପରେ କ୍ଲିକ୍ କରିବି। ତ ଲେଖାଟି ଦେଖନ୍ତୁ ଆମର ଅଛି 4 ସେକେଣ୍ଡ ପର୍ଯ୍ୟନ୍ତ। ତ ତାକୁ ଆମେ ଟାଣିକି ଆମେ ଟିକେ ଫଟୋ ସହ ବା ବ୍ୟାକଗ୍ରାଉଣ୍ଡ ସହ ମିଶାଇଦେବା, ଯାହାଦ୍ୱାରା ଫଟୋ ବ୍ୟାକଗ୍ରାଉଣ୍ଡ ଯେତେ ପର୍ଯ୍ୟନ୍ତ ଅଛି ଆମର ଲେଖାଟି ସେତେ ପର୍ଯ୍ୟନ୍ତ ଆସିବ। ପୁଣି ଲେଖାରେ କ୍ଲିକ୍ କରିକି ଆପଣ ଟିକେ ତଳକୁ ଯିବେ। ତଳକୁ ଗଲେ ସେଠି ଗୋଟେ ଲେଖା ହେଇଥିବ, ଦେଖିବେ ଟେକ୍ସଟ ଅପସନ୍। ଟେକ୍ସଟ ଅପସନ୍ ଯେଉଁ ଲେଖା ହେଇଛି, ଆପଣ ସେଇଠିକି ଯିବେ।
ଦେଖନ୍ତୁ, ଏଠି ଲେଖା ହେଇଛି ଟେକ୍ସଟ ଅପସନ୍। ଆପଣ ସେ ଟେକ୍ସଟ ଅପସନ୍ କ୍ଲିକ୍ କରିବେ। କ୍ଲିକ୍ କଲେ ଦେଖନ୍ତୁ, ଏ ତଳେ ଗୋଟେ ୟୁ ଲେଖା ହେଇଛି। ୟୁ ମାନେ କ'ଣ? ସେଠି ଯଦି ଆପଣ କ୍ଲିକ୍ କରିବେ, ସେଟା ଅଣ୍ଡରଲାଇନ୍ ହେଇକି ଆସିବ। ତ ଦେଖନ୍ତୁ, ମୁଁ କ୍ଲିକ୍ କରିଲି, ଅଣ୍ଡରଲାଇନ୍ ହେଇଗଲା। ତେଣୁ ଆପଣ ଯଦି ଅଣ୍ଡରଲାଇନ୍ ଦରକାର, ଆପଣ ସେଠି you button ଯାଇକି କରିପାରିବେ। ତାପରେ ଆପଣ ଠିକ୍ ଚିହ୍ନ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଆଉ କ'ଣ ଏଠି ହେଇପାରିବ? ଆଉଟଲାଇନ୍। ଆଉଟଲାଇନ୍ ଆପଣ କ୍ଲିକ୍ କରିବେ। ଆଉଟଲାଇନ୍ ଦ୍ୱାରା କ'ଣ ହୁଏ? ଏଇ ଯେଉଁ ଗ୍ରୀନ୍ କଲର୍ ଅଛି, ତା ପାଖରେ ଗୋଟେ ଆଉଟଲାଇନ୍ ଆସିବ, ଯାହାଦ୍ୱାରା କି ଲେଖାଟି ସ୍ପଷ୍ଟ ଦେଖାଯିବ। ତ ମୁଁ ଇନେବୁଲ୍ କରିଦେବି। ଦେଖନ୍ତୁ, ଯେହେତୁ ବାଇ ଡିଫଲ୍ଟ କଲର୍ ଏଠି ଦେଖନ୍ତୁ ଅଛି ଆମର ବ୍ଲାକ୍ ଅଛି। ଦେଖନ୍ତୁ, ଗୋଟେ ବ୍ଲାକ୍ ଆଉଟଲାଇନ୍ ଆସିଗଲା। ଆପଣ ତାକୁ ବଢ଼େଇଲେ ଦେଖନ୍ତୁ, ବ୍ଲାକ୍ ଆଉଟଲାଇନ୍ ଟିକେ ବଢ଼ିବ ଏବଂ ଏଇଟା ସୁନ୍ଦର ଦେଖାଯିବ। ଆପଣ ଚାହିଁଲେ ରେଡ଼୍ କି ଅନ୍ୟ କିଛି ଦେଇପାରିବେ। ତ ତାପରେ ଦେଖନ୍ତୁ, ଆଉଟଲାଇନ୍ ଆମେ ଶିଖିଗଲେ। ତାପରେ ଦେଖନ୍ତୁ, ଆମେ ଶିଖିବା ସେଡ଼ୋ ଆଉଟଲାଇନ୍ ପରେ। ହଁ, ତ ସେଡ଼ୋରେ କ୍ଲିକ୍ କରିବେ। ସେଡ଼ୋକୁ ବି ଆପଣ ଇନେବୁଲ୍ କରିପାରିବେ। ତ ଇନେବୁଲ୍ କରିକି ସେଡ଼ୋରେ ବି ଆପଣ କଲର୍ ଚେଞ୍ଜ କରିପାରିବେ, ମାନେ ତା ଛାଇଟି କିପରି ଆସିବ। ଇନେବୁଲ୍ କରିଦେଲେ, ଇନେବୁଲ୍ କରିସାରି ବଢ଼େଇବେ। ଦେଖନ୍ତୁ, ତଳେ ଜଷ୍ଟ ଖାଲି ହାଲକା ଗୋଟେ ସେଡ଼ୋ ଆସୁଛି। ତ ଆପଣ କଲର୍ ଚେଞ୍ଜ କଲେ ସେଇଟା ଭଲ ଭାବରେ ଆସିବ। ତ ସେଡ଼ୋ ଗଲା। ତାପରେ ପୁଣି ସେ ଲେଖା ଉପରେ କ୍ଲିକ୍ କରିବା। ଲେଖା ଉପରେ କ୍ଲିକ୍ କରିକି ଦେଖନ୍ତୁ, ପୁଣି ତଳକୁ ଯିବା। ତାପରେ ଏଠି ଆସୁଛି ଦେଖନ୍ତୁ ଗ୍ଲୋ। ଆପଣ ସେ ଗ୍ଲୋରେ କ୍ଲିକ୍ କରିବେ। ଗ୍ଲୋରେ କ୍ଲିକ୍ କରିକି ଆପଣ ତାକୁ ଇନେବୁଲ୍ କରିବେ। ଇନେବୁଲ୍ କରିସାରିଲା ପରେ ଦେଖନ୍ତୁ, ତଳେ କଲର୍ ଅଛି ୟେଲୋ କଲର୍। ଆପଣ ଯଦି ଏହାକୁ ବଢ଼େଇବେ, ଯଦି ସ୍ପ୍ରେଡ଼୍ କରିବେ, ଦେଖନ୍ତୁ ୟେଲୋ କଲର୍ଟି କେମିତି ଆସୁଛି, ଗ୍ଲୋ କରୁଛି। ତ ଆପଣ ଏଠି କଲର୍ ଚେଞ୍ଜ କରିକି ବି ଗ୍ଲୋ କରିପାରିବେ। ତାପରେ ପୁଣି ଲେଖା ଉପରେ କ୍ଲିକ୍ କରିବା। ତାପରେ ଆଉ କ'ଣ ଅପସନ୍ ଅଛି ଦେଖିବା ଆମେ। ହଁ, ଗ୍ଲୋ ପରେ ଅଛି ବ୍ୟାକଗ୍ରାଉଣ୍ଡ କଲର୍। ତ ବ୍ୟାକଗ୍ରାଉଣ୍ଡ କଲର୍ ଉପରେ କ୍ଲିକ୍ କରିବେ। ତାର ବ୍ୟାକଗ୍ରାଉଣ୍ଡରେ କେଉଁ କଲର୍ ଆସିବ, ସେଇଟା ସିଲେକ୍ଟ କରିବେ। ତ ଆପଣ ଏଠି ଇନେବୁଲ୍ କରିବେ ତାକୁ। ତ ଇନେବୁଲ୍ କରିସାରିଲା ପରେ କ'ଣ ହେବ ନା, ତା ଦେଖନ୍ତୁ ବ୍ଲାକ୍ ଅଛି ଏଠି, ତେଣୁ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ଆସିଲା। ଆପଣ ସେଠି କଲର୍ ଚେଞ୍ଜ କରିପାରିବେ ଏବଂ ଯେକୌଣସି ଗୋଟେ ବ୍ୟାକଗ୍ରାଉଣ୍ଡ ନେଇପାରିବେ। ଦେଖନ୍ତୁ, ମୁଁ ୟେଲୋ ନେଇଗଲି। ତ ଏମିତି ୟେଲୋ ଭାବେ ଆସିଲା। ଆପଣ ଯେକୌଣସି କଲର୍ ଆପଣଙ୍କ ଇଚ୍ଛା ଅନୁସାରେ ନେଇପାରିବେ ଏବଂ ବ୍ୟାକଗ୍ରାଉଣ୍ଡ ନ ରଖିଲେ ବି କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଆମର ଇଣ୍ଟ୍ରୋଟି ଏବେ ରେଡ଼ି ହେଇସାରିଛି। ଏମିତିଆ ପ୍ରକାର ଆପଣ ଇଣ୍ଟ୍ରୋ କରିପାରିବେ। ବହୁତ ସାରା ଅପସନ୍ ଦେଲି, ଆପଣ ଏମିତି ଭାବେ ଇଣ୍ଟ୍ରୋ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ଏବେ ଆମେ କ'ଣ କରିବା? ଆପଣ ଟିକେ ଓଭରଲେରେ କ୍ଲିକ୍ କରିବେ। ଓଭରଲେରେ କ୍ଲିକ୍ କରିସାରିକି ଦେଖନ୍ତୁ, ସେ କ୍ଲାସିକ୍ ଷ୍ଟିକର ଲେଖାହେଇଛି, ଆପଣ ସେଠି କ୍ଲିକ୍ କରିବେ। କ୍ଲିକ୍ କରି ଏଠି ବହୁତ ସାରା ଷ୍ଟିକର ମଧ୍ୟ ପାଇପାରିବେ। ଆପଣ ଏଠୁ ଷ୍ଟିକର ନେଇକି ବି ସେଠି ଲଗେଇ ପାରିବେ। ଦେଖନ୍ତୁ, ମୁଁ ଗୋଟେ ଷ୍ଟିକର ଏଠି ନେଇଯାଉଛି। ତ ଷ୍ଟିକର ନେଇସାରିଲା ପରେ ଦେଖନ୍ତୁ, ମୋ ଷ୍ଟିକରଟି ବି ଆସିଯାଇଛି। ତଳେ ଦେଖନ୍ତୁ, ଷ୍ଟିକର ପାଇଁ ଗୋଟେ ବାର ଆସିଛି। ଆପଣ ଯାହା ସିଲେକ୍ଟ କରିବେ, ତା ପାଇଁ ଗୋଟେ ଗୋଟେ ବାର ଆସିବ। ଲେଖା ପାଇଁ ଗୋଟେ ବାର, ଫଟୋ ପାଇଁ ଗୋଟେ ବାର, ଷ୍ଟିକର ପାଇଁ ଗୋଟେ ବାର। ତେଣୁ ଆପଣ ତାକୁ ଏମିତି ସାନ ବଡ଼ କରିପାରିବେ ଏବଂ ଉପରେ ଲଗେଇ ପାରିବେ ଏବଂ ଷ୍ଟିକରଟିକୁ ମଧ୍ୟ କ'ଣ କରିପାରିବେ, ତାକୁ ଟାଣିକି ଆମର ଯେତେ ପର୍ଯ୍ୟନ୍ତ ଫଟୋ ଲେଖା ଅଛି, ସେତେ ପର୍ଯ୍ୟନ୍ତ ଆପଣ ତାକୁ ରଖିପାରିବେ। ତ ଦେଖନ୍ତୁ, ମୁଁ ରଖିଦେଲି। ଏବେ ଆମର ପ୍ରେଜେଣ୍ଟେସନ୍ଟି ରେଡ଼ି ହେଇଯାଇଛି। ଇଣ୍ଟ୍ରୋଟି ଗୋଟେ କେମିତିଆ କରି ରେଡ଼ି ହେଇଛି। ଆପଣ ଚାହିଁଲେ ଏନିଥିଙ୍ଗ ଆପଣ ଫଟୋ ଦେଇକି କରିପାରିବେ। ଆପଣଙ୍କ ନିଜ ଆଇଡ଼ିଆ ଲଗେଇ ଆପଣ କେଉଁ ଫଟୋ ଦେବେ, କ'ଣ କରିବେ, କରିପାରିବେ। ତ ମୁଁ ଜଷ୍ଟ ଆପଣଙ୍କୁ ଫର୍ମୁଲାଟି ବତେଇଦେଲି। ତ ଏବେ ଦେଖନ୍ତୁ, ଅଡ଼ିଓ କେମିତି ରେକର୍ଡ଼ କରିବା। ତ ଆମେ ସେ ଅଡ଼ିଓରେ କ୍ଲିକ୍ କରିବା। ଦେଖନ୍ତୁ, ମୁଁ ଯେଉଁଠୁ ଭଏସ୍ ଲେଖା ହେଇଛି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଲେଖା ହେଇଛି ଷ୍ଟାର୍ଟ ବଟନ୍। ଆପଣ ଯେତେବେଳେ ଷ୍ଟାର୍ଟ ବଟନ୍ କ୍ଲିକ୍ କରିବେ, ତ ଅଟୋମେଟିକାଲି ସେଇଟା ରେକର୍ଡ଼ିଂ ହେବା ଷ୍ଟାର୍ଟ ହେଇଯିବ। ଦେଖନ୍ତୁ, ପୁଣି ଯେତେବେଳେ ଆପଣ ବନ୍ଦ କରିବା ପାଇଁ ଚାହିଁବେ, ଆପଣ ସେଇ ଷ୍ଟପ୍ ବଟନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟପ୍ ବଟନ୍ କ୍ଲିକ୍ କଲେ ଏଇଠି ବନ୍ଦ ହେଇଗଲା। ତ ଏଇଠୁ ମୁଁ କ'ଣ ଚାହୁଁଛି ଯେ ମୋର ଦେଖନ୍ତୁ, କର୍ସରଟିକୁ ଭଲ ଭାବେ ଦେଖନ୍ତୁ, ମୁଁ ସେଇଠି ରଖିଲି। ମୁଁ ଚାହୁଁଛି ମୋ ଲେଫ୍ଟର ପାର୍ଟ ସବୁ ଠିକ୍ ଅଛି, କିନ୍ତୁ ରାଇଟ୍ର ପାର୍ଟକୁ ମୁଁ କାଟିବା ପାଇଁ ଚାହୁଁଛି ଏଇଠୁ। ତ କ'ଣ କରିବେ ଆପଣ? ସେଇଠି ଆପଣ କ୍ଲିକ୍ କରିବେ, ସେ ଅଡ଼ିଓ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ରାଇଟ୍ରେ ଗୋଟେ ଲେଖା ହେଇଥିବ ଟ୍ରିମ୍। ତଳକୁ ତଳକୁ ଯିବେ, ଲେଖା ହେଇଥିବ ଗୋଟେ ଟ୍ରିମ୍। ଆପଣ ସେ ଟ୍ରିମ୍ରେ କ୍ଲିକ୍ କରିବେ। ଟ୍ରିମ୍ରେ କ୍ଲିକ୍ କରିସାରି କ'ଣ ହେବ? ଲେଖା ହେଇଛି ଟ୍ରିମ୍ ଟୁ ରାଇଟ୍। ଆପଣ ରାଇଟ୍ରୁ କାଟିବେ ତ ଟ୍ରିମ୍ ଟୁ ରାଇଟ୍ କରିବେ। ଯଦି ଲେଫ୍ଟରୁ କାଟିଥାନ୍ତେ, ଟ୍ରିମ୍ ଟୁ ଲେଫ୍ଟ କରିଥାନ୍ତେ। ତ ଆପଣ ଯେହେତୁ ରାଇଟ୍ରୁ କାଟିବେ, ଟ୍ରିମ୍ ଟୁ ରାଇଟ୍ କରିଦେଲି। ପୁଣି ଦେଖନ୍ତୁ, ପୁଣି ଭଏସ୍ ଉପରେ କ୍ଲିକ୍ କରିବେ। ଭଏସ୍ ଉପରେ କ୍ଲିକ୍ କରିକି ପୁଣି ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବେ, ସିଏ ପୁଣି ରେକର୍ଡ଼ିଂ ହେବା ଆରମ୍ଭ ହୋଇଯିବ। ତେଣୁ ମୁଁ ଏବେ ଯଦି ଷ୍ଟାର୍ଟ ବଟନ୍ କ୍ଲିକ୍ କରିବି, ଦେଖନ୍ତୁ, ପୁଣି ରେକର୍ଡ଼ିଂ ହେବା ଏଠି ପୁଣି ଆରମ୍ଭ ହେଇଗଲା। ପୁଣି ଷ୍ଟପ୍ କରିଦେଲେ ପୁଣି ସେଇଠି ରହିଗଲା। ତ ଦେଖନ୍ତୁ, ଏହିପରି ପ୍ରକାର ଆପଣ ଅଡ଼ିଓ ରେକର୍ଡ଼ କରିପାରିବେ। ଅଡ଼ିଓ ରେକର୍ଡ଼ କରିସାରିକି ଦେଖନ୍ତୁ, ମୁଁ ଏବେ ଯେଉଁଠି ଗୋଟେ ମାର୍କ ଦେବି, ତ ସେଇଠି ଆପଣ ଏକ୍ସପୋର୍ଟ କରିପାରିବେ। ଏଇ ଭିଡ଼ିଓଟିକୁ ଆପଣ ଗ୍ୟାଲେରୀରୁ ସେଭ୍ କରିପାରିବେ। ତ ଏହିପରି ପ୍ରକାର ଦେଖନ୍ତୁ, ଆପଣମାନେ ଗୋଟେ ଇଣ୍ଟ୍ରୋ କରିପାରିବେ। ଆପଣମାନେ ଭଲସେ ଶିଖନ୍ତୁ, ପ୍ରାକ୍ଟିସ୍ କରନ୍ତୁ। ତ ମୁଁ ଯେଉଁଠି ମାର୍କ ଦେଇଛି, ଦେଖନ୍ତୁ, ଆପଣ ସେଇଠି ଆପଣ ଏବେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେଇଠି ଆପଣ ଏକ୍ସପୋର୍ଟ କରିପାରିବେ। ତ ଦେଖନ୍ତୁ, ମୁଁ ଏବେ କ୍ଲିକ୍ କରୁଛି ସେଇଠି। ତ କ୍ଲିକ୍ କଲେ ଦେଖନ୍ତୁ, ଏବେ ଆସିଲା, ଏକ୍ସପୋର୍ଟ ଚିହ୍ନ ଆସିଲା। ତେଣୁ ଆପଣ ଏଠି ଦେଖନ୍ତୁ, ବହୁତ ପ୍ରକାର ଅଛି ରିଜୁଲେସନ୍, 1080ର ଅଛି, 720, 540। ଆପଣ ଆପଣଙ୍କ ଅନୁସାରେ କେତେ କ୍ୱାଲିଟିର ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ଚୁଜ୍ କରିବେ। ତ ଆଶା କରୁଛି ଆପଣମାନେ ଏଇଟା ଶିଖିପାରିଥିବେ ଏବଂ ବହୁତ ଭଲ ଭାବରେ ଆପଣ ଏଇଟା ପ୍ରାକ୍ଟିସ୍ କରିବେ ଏବଂ ଏତିକି ଶିଖନ୍ତୁ। ପୁଣି ମୁଁ ନେକ୍ସଟ ପାର୍ଟ ନେଇକି ଆସିବି। ଧୀରେ ଧୀରେ ଆମେ ଶିଖିବା, ଗୋଟେ ଗୋଟେ ପାର୍ଟ କରି ଶିଖିବା ଏବଂ ବହୁତ ଆଡ଼ଭାନ୍ସ ଲେଭେଲ୍ ଏଡ଼ିଟିଂ ଆମେ ଏଥିରୁ ଜାଣିପାରିବା, ଶିଖିପାରିବା ଏବଂ ନିଜେ ମଧ୍ୟ କରିପାରିବା। ଧନ୍ୟବାଦ।
ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ।
ଭଲ ଲାଗିଥିବ ଏବଂ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରିବେ ଏବଂ ପ୍ରାକ୍ଟିସ୍ କରିସାରିଲା ପରେ ସେକେଣ୍ଡ ପାର୍ଟ ମୁଁ ଜଲ୍ଦି ହିଁ ଆଣିବି କାଲି ସକାଳୁ। ଆପଣମାନେ ତାକୁ ଦେଖିବେ ଏବଂ ପ୍ରାକ୍ଟିସ୍ କରିବେ। ତ ଏହିପରି ପ୍ରକାର ଗୋଟେ ପରେ ପାର୍ଟ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ପାର୍ଟ ଆମେ ଶିଖିବା, ଯାହାଦ୍ୱାରା କି ଆମେ ଅନଲାଇନ୍ ଗୋଟେ ଭଲ ଭିଡ଼ିଓ ବନେଇ ପାରିବା ଏବଂ ଆମ ଭିଡ଼ିଓଟି ବହୁତ ସୁନ୍ଦର ଦେଖାଯିବ। ତ ଆଜି ପାଇଁ ଏତିକି। କାଲି ଆପଣ ପୁଣି ଦେଖା ହେବା ଗୋଟେ ନେକ୍ସଟ ଅଧ୍ୟାୟରେ। ସେଥିପାଇଁ ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।